ବର୍ତ୍ତମାନ ଭାଇ ଏଠି କ'ଣ କରୁଛି, ଚାଲନ୍ତୁ ଦେଖିବା ଲୁଚିକି।
ସେଇଠି କୁଣ୍ଡେଇଲେ ବଢିଆ ଲାଗିବ। ଏଇ ହଉ, ରୁହ ଟିକେ, କୁଣ୍ଡେଇବିନି, ପଳେଇବି ଏକାଥରେ।
ଯାଉଛି ଚୁଟୁ
ନା ନା ନା, ହେଲାନି।
ଯାତ୍ରା ଦେହଟା।
ରୁହ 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 ଟିକେ। ହେଲାନି। ଦେଖନି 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 ଦେଖନି। ନା ନା, ମୁଁ କୁଣ୍ଡେଇବିନି।
ଯାହା କରୁଛ ଶୀଘ୍ର ସାର।
ନା, ଏଇଟା ହେଲାନି। ଆଉ ଥରେ, ଆଉ ଥରେ। ହଉ, ମୁଁ କରିପାରୁନି, ମୁଁ କରିଦେବି, ବେଣୀ କରିଦେବି।
ଆହା, କୁଣ୍ଡଉଛ
ହଉ, ମୁଁ ବେଣୀ କରିଦେଉଛି, ଆଉ କୁଣ୍ଡେଇବିନି ମୁଁ।
ଦିଅ, ମୁଁ ଆଗଟା ଟିକେ ଖାଲି କୁଣ୍ଡେଇ ଦିଏ। ଟିକେ ରୁହ, ଟିକେ ଦିଅ।
ଏଠି କ'ଣ ଚାଲିଛି?
ଏଠି ଚାଲିଛି, ମଥା କୁଣ୍ଡା ଦେଖିପାରୁନି।
ମୁଁ ଏଠି କେତେ ମୁଁ ଦେଖୁଛି।
ଦେଖୁଛୁ ମାନେ?
ମୁଁ ଏଠି କେତେ ଗୁଣ ଭିଡ଼ିଓ କରିସାରିଲିଣି।
ହେ, ଭିଡ଼ିଓ କରିନି।
ବର୍ତ୍ତମାନ ସକାଳୁ ସକାଳୁ ଦେଖନ୍ତୁ, ଭାଇ ଆଉ ଭାଉଜ ଆସି ଏଠି ବସିକିରି, କାହିଁକିନା ଭାଉଜଙ୍କର ମୁଣ୍ଡ ଯେହେତୁ ବିନ୍ଧୁଛି, ସେଥିପାଇଁ ସିଏ ଏଠି କିଛି କରୁଛି।
ସେ କାହିଁ ଅନି ଏଠି ଆଇଛୁ?
ତୁ କିଛି କରୁଥିଲ? ଯିବୁନା ବୁଲତେ ଯିବୁ ନା? ଭାଇ ବର୍ତ୍ତମାନ ବେଣୀ କରିଥିବ। ଆଚ୍ଛା, ଏ ପାର୍ଲର ବାଲା କେତେ ଟଙ୍କା ନେଇଛି? କୋଉଠୁ ଆଇଛି ଇଏ? କୋଉଠୁ ଆଇଛୁ?
ଟାଇଟ୍ କରି ପୁରା ବାନ୍ଧିଛି।
ଏ ବେଣୀ ବାଲା କୋଉଠୁ ଆଇଛି? ଭାଇ, ତମ ଦୋକାନଟା କୋଉଠି ଅଛି ଭାଇ?
ଆଉ ଢିଲା କରିଦେବି। ହଁ, ଆମ ଦୋକାନଟା ଏଇ ଆମ ଘର ପାଖରେ। ଓ
ହଁ।
ଦେଖ, ବେଣୀ ମୁଁ ପକଉଛି, ଦେଖ। ତୋର ଲମ୍ବା ବେଣୀ ଆଉ ତୋ ଚାହାଣୀ।
ଯେଉଁମାନେ ବି ପାର୍ଲରକୁ ମାନେ ଯାଉଛନ୍ତି, ନ ଯାଇକି ମୋ ଭାଇ ପାଖକୁ ପଳେଇ ଆସିବ।
ମୁଁ ପୁରା ସଜ କରିଦେବି ହେଲା।
ହୁଁ। ହୁଁ।
ଛୁଆ ଏଇଠି ନାଇଁ।
ହଁ,
ତୁ କାହିଁ ମୁଣ୍ଡ ଭାଙ୍ଗି ଦଉଛୁ? ହୁଁ।
ସେ ପୁରା କହିଲେ, ମାନେ ମୋ ମୁଣ୍ଡ ବିନ୍ଧୁଛି ନା, 2-3 ଦିନ ହେଇଗଲାଣି, ସେ ମଥା କୁଣ୍ଡୁ ନାହିଁ, ଗୋଟେ ପାଗେଳି ରକମ ଦେଖାଉଥିଲେ। ମତେ ଭଲ ଦେଖାଗଲାନି।
ଏ ପାଗିଳି କୋଉଠୁ ଖସି ଯାଇଛି?
ହଁ,
ପାଗିଳିଟା କୋଉଠି ଖସି ଯାଇଛି?
ପାଗେଳିଟା ପଳେଇ ବାଲେଶ୍ୱର।
ହଁ, ଏଇ ଦିଟା ପାଗିଳି ଏଠି ଜୁଟି ହେଇଛନ୍ତି, ଦିଟା ପାଗିଳି। ଇଏ ଗୋଟେ ସାନ ପାଗିଳି, ସିଏ ହେଉଛି ବଡ଼ ପାଗିଳି, ହଁ ନା?
ମୁଁ କହିଲି ମୁଁ ଟିକେ କୁଣ୍ଡେଇ ଦେମି।
ହୁଁ। ମାମନା, ମାମନା, ହେଇ।
ଅଗ ରଖିମି ନା ଟିକେ ଲାଞ୍ଚ।
କିସ ଲାଞ୍ଜ? ମାମନା, ଯା ଏଠି ପୂଜା କରିବୁ ଯା।
ମୁଁ ପାର୍ଲର କୋର୍ସ କରିଛି, ମୁଁ ସବୁ କରିଛି।
ହୁଁ।
କେତେବେଳେ ରୋଷେଇ କରୁଛି, କେତେବେଳେ ଇଏ କରୁଛି। ହଁ, ତମେ ଯାଆନ୍ତୁ, ଏଠି ଆମ ଲାଜ ଲାଗୁଛି।
ଓକେ, ଆମେ ଯାଉଛେ। ବର୍ତ୍ତମାନ ଏଠି ଦେଖନ୍ତୁ, ଗେଲି ଆମର ପୂଜାରେ ପୂଜା କଲାଣି। ଆଉ ଗେଲି କାହିଁକିନା ଏବେ କିଛି କହିବନି, କାହିଁକିନା ପୂଜା କରୁଛି। ପୂଜା କଲାବେଳେ ଗେଲି କଥା ହୁଏନି। ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ମା ପଖାଳ ଆଉ ଆମ୍ବୁଲ ଦଳା, ଆଉ ଏଠି ଆଉ ତା ନାତୁଣୀ ପଳେଇ ଆଇଛି ଖାଇବ ବୋଲି। ତୁ ପଖାଳ ଖାଇବୁ ନା ସକାଳୁ ସକାଳୁ? ଆ ଜଣୁ ଦେଖ।
ଦଉନୁ
ରାତି ପଖାଳ ନା କାଲି?
ମତେ, ଥରେ ଦଉନୁ, ମୁଁ କହିବି।
ଏଇ ଆଉ ଗୋଟେ ରବର ଟିକେ ନେଲା ବେ।
ଦେଖ କେଟି।
ମାଟି ଟିକେ ଟିକେ ପକେଇଲେ।
ମା ଭାଇକି ଖୋଇଲୁ, ମୋର ମତେ ଦବୁ ନା?
କେଟି
ଗୋଟେ ଅନ୍ୟ ଦେଇଦଉ
କିସା ଛୁଆ ପିନ୍ଧିଛି।
ମତେ ଦବୁ ନା?
ନା ଦଉନୁ। ମୁଁ ଭାତ ଦେଇକି ପିଆଜ ମୁଁ ପଳେଇବି।
ଇଏ ଆକୁ ହାତ ଟିକେ ଖୁଆଇଦେ।
କେତେ ପଖାଳ ଖାଇବ ବୋଲି
ଆମ ଛୁଆ ପଖାଳ ଖାଇଯାଏ, ଏବେ ସବୁ ଖାଇଦଉଛି। ଆଉ ମୁଁ ଆଉଛି ର, ମୁଁ ଆଉଛି।
ସାଲମାଟା ଧୋଇ ଆଣିବୁ।
ମା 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 ମା,
ସାଲମା ଧୋଇ ଆଣୁ, ସାଲମା ଧୋଇ ଆଣୁ, ସାଲମା।
ନା ମୁଁ ଧୋଇବିନି, ମତେ ଦେ।
ଲଙ୍କା ଦେଇ ଦଉଛୁ ମତେ।
ତାକୁ ଦିଅ ବେ।
ଚାଲ ଯାଉନୁ ଯାଉନୁ, ତୁ ଯା।
ତୁ ତ ମା କହିଦେବୁ ଯାଉନୁ, ଆମ ମା ତ କାହିଁ ଖାଇବୁ?
ତୁ ଆମ ମା ପାଖକୁ ଆଇଛୁ,
ତୋ ମା କତିକି ତୁ ଯା।
ତୁ ଯାଉନୁ। ମା
ପଳେଆ ଟିକେ ପଳେଆ, ତୋତେ କାଇଁ ଦଉଛନ୍ତି?
କହିଲେ କି ସନା ଆମ ମା, ତମ ମା ହେନା ତାର ବୋଧେ କେହି ନୁହେଁ।
ପିଆଜ ମାଉସୀ ଗୋଟେ ସାଲମା ଆଣିଲ।
ଆଁ, କାଇଁ ସାଲମା?
ସାଲମା ତରକାରୀ ମତେ ଭଲ ଲାଗୁଛି।
ଏଇ ଧୋଇ ତ ଦେନି ବାବା।
ହେ ହେଇଠି ଧୋଇ କରିଦଉଛି।
ତୁ କାହିଁ ମୋ ମା ପାଖକୁ ଆଇଛୁ? ତୁ ଯା, ତୁ ଯା,
କକି
ଯା ତ ମା କତିକି ଯା,
ତୋ ମା ପାଖ ଯା,
ତମ ଇଚ୍ଛା ନା କଜିଆ କର,
ଯା ତ ମା,
ଯା।
କଜିଆ କର।
ପଳେଇବା।
ହଁ,
ତାଳି ମାରୁଛି ରେ।
ପଳେଇବା।
ହେଇ ଦେଖ, ତା ମାମା ଆଇଲାଣି
ଯା, ତୋ ମା ମୁଢି ଆଣିଲେ ଖାଇବୁ, ଯା
ଯା ତ ମା ମୁଢି ଆଣିଲାଣି, ଯା
ବୁଝାନ୍ତିନି କି? ଏଇ ତା ମାମା ସାଙ୍ଗରେ ଏବେ ଖାଇବ।
ଯା, ବାହାର ବାହାର ଏଠୁ,
ତମେ ନଦିଅ,
ଯା ତ ମା କତିକି ଯା,
ଯା ବାହାର ଏଠୁ,
ଯା
ତମେ କେହି ନଦିଅ, ତା
ଯା, ଆମେ ପଖାଳ
ଯା
ମାମା ସାଙ୍ଗରେ ଖାଇବ।
ଖାଇବା, ଦେଖିଆ।
ଯା ତ ମା କତିକି ଯା।
ଆ ପଳେଆ, ଆ ଆ ଏଠି ପଳେଆ, ପଳେଆ ନା ନା, ପଳେଆ ଏଠିକି, ଏଠିକି ଏଠିକି
ହେଇ ତା ମାମା ସାଙ୍ଗରେ ଖାଇବ।
ନା ନା, ଏଠି ତୁ ପୂଜା କା ଚପ୍, ତମେ ଯାଅ ତମର।
ଏଠିକି, ତୁ ଏଠିକି ଏଠିକି
କହ ମୋ ମାମା ସାଙ୍ଗରେ ଖାଇମି କହ।
ଏବେ ସାଲମା ଦଳା ପଖାଳ ଖିଆଯିବ।
ଆ। ଦେଖ ସାଲମା ଦଳା, ସାଲମା ଦଳା ହେଇଛି। ଆ ଆ ଆ ଆ ଆ, ଦେଖ।
ସାଲମା ଦେଖ, ସିଏ ଟାକରା ଫଟଉଛି।
ଆ ପଳେଆ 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 ପଳେଆ, ସେ ଭୁଜାର ମୂଲ୍ୟ ନାହିଁ, ପଳେଆ ପଳେଆ।
ନା ନା, ପଖାଳ ଖା ନା।
ଆ ପଳେଆ ପଳେଆ ପଳେଆ।
ସିଏ ମୁହଁ ବୁଲେଇ ଦେଲାଣି, ସିଏ ମୁହଁ ବୁଲେଇ ଦେଲା, କହିଲା ମତେ କହିଲ ପଳା ପଳା, ଆଉ ଦୁଃଖ ନାହିଁ, ମୁଁ ଆଉ ଯିମି।
ଆ ଆ ଆ ଆ, ଏ ନେ ନେ, ପଖାଳ ନେ, ପଖାଳ ନେ, ଏ ନେ ପଖାଳ ନେ।
ସେ ତା ମାମାକୁ ଅନେଇଛି,
ମୁଁ ସାଲମା ଦବ, ମୁଁ କହିଲି ମତେ ଦବ, ଦେଖ ସିଏ ନିଜେ ଖାଇଦେଲାଣି।
ସିଏ ତା ମାମାକୁ ଅନେଇଛି।
ମା ଦଉନୁ।
କିଏ ମା ଛୁଆକୁ ଦେଇକି ତାପରେ ଖାଏ, ଇଏ ମା କହେ ମୁଁ ଆଗେ ଖାଏ, ତାପରେ ମୋ ଛୁଆଙ୍କୁ ପଚାରିଦେବି।
ସେ ଯିବ ତା ଡ୍ୟୁଟିର।
ଆ ଆ ଆ, ଏଠିକା
ଦେ ଦେ, ମୁଁ ପଳେଇବି, ଦବୁ ନା ପଳେଇବି?
ଦଉନୁ,
ସଜ କର, ସଜ କର।
ଦେ,
ସିଏ ସଜ କରତେ କରତେ 10 ଥର ଖାଇସାରିଲେଣି କି ତମେ ସେ ସାଙ୍ଗେ ବଇଥିବ।
ମତେ ଆଗେ ଦଉନୁ।
1 2 3 start. ହଁ, 1 2 3 start. 1 2 3 start.
ଏଲୋ।
ଛଡ଼ା ଦେନି। ଆଉ ପିଆଜ ଛଡ଼ା ଦେନି। ଆଉ ବେଲେ ଭାତ ଆଉ ବେଲେ ଭାତ ଦେ ତାଙ୍କୁ। ଫେର ଆସିଲେ ମୁଁ ଖାଇବୁ।
ଦିଦି ଆସ ଦିଟା।
ହଁ, ମୁଁ ଯାଉଛି କାମକୁ।
କାମକୁ ଆଣିବୁ ପଇସା ମତେ ଦବୁ।
ହଁ ହଁ, ମୁଁ ଯାଉଛି।
କଣ ଦୁଷ୍ଟ ହବନି?
ଦୁଷ୍ଟ ହବନି, ଚେଚଡ଼ ହବନି ମୋ ବାଲ। ଲଙ୍କା ଟିକେ ଟିକେ ଖୋଲ।
ଭାତ ନ ଦେଇକି ଲଙ୍କା ଦିଏ।
ଆଉ ବେଲେ ଭାତ ଦେ, ମୁଁ କହିଦେଇ ଯାଏ।
ବର୍ତ୍ତମାନ ଏଇଠି ଦେଖନ୍ତୁ ବିୟୁଟି ପାର୍ଲର ଖୋଲା ହେଇଛି। ବିୟୁଟି ପାର୍ଲର
ଏଠି ଜଣଙ୍କ ବାହାଘର ଫଟୋ, ତାର ଫଟୋ ଉଠେଇବ। ମାଉସୀ ଥିଲା ମୋ ୱାଲ ପେପର ଗୋଟେ ମୋବାଇଲରେ ଫଟୋ ଦେଖନ୍ତୁ ମାଉସୀ କେତେ ସୁନ୍ଦର ସଜେଇଛି। ମାଉସୀ ମୁଁ ସଜେଇଛି ନା?
ହଁ, ତୁ ଯଦି ଅଧିକା କଥା ନି।
ମାଉସୀ ବା ନୂଆ ବୋଉ ଦେଖାଯାଉଛି।
ଏ ନୂଆ ବୋଉ, ଚାଲ ଫଟୋ ଉଠେଇବା ବାହାରୁ ଚାଲ। ମାଉସୀ କହୁଛି ବୁଢା ପିନ୍ଧଛି।
ଆଚ୍ଛା ଚା ମାଉସୀ, ଚା ଗୋଟେ ଫଟୋ ଉଠେଇ।
ପୁରା ଅଇଠାଟା।
ହଉ ଚାଲ, ଏଇଠି ଉଠେଇବୁ।
ଏଇ ବୁଟି ବୁଟି
ହଉ ଗଲା, ଏଇଠି ଉଠେଇଦେନି ମାଉସୀ ଫଟୋ।
ମା ଗେଲି ଗେଲି କେମିତି ହେଇଛି?
ଏଇ ଅନା ଟିକେ,
କେ ମା ମସ୍ତ ହେଇଛି। ଆଉ କିସ?
ଏଇ ଦେଖିବନି ମାଉସୀ ମୁଁ ଭଲ।
ଆମର ବର୍ତ୍ତମାନ ଦେଖନ୍ତୁ ଷ୍ଟୁଡିଓ ଖୋଲା ହେଇଛି। ଆଉ ବର୍ତ୍ତମାନ ଏଠି କ୍ୟାମେରାମ୍ୟାନ୍। ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ହେଇଯାଇଛି ଗୁପଚୁପ। ଆଉ ସେଥିପାଇଁ ଭାଉଜ ଏଠି ମାନେ ଖଜୁର କୋଳି ଖୁଆଇ ଦଉଛନ୍ତି, କାହିଁକିନା ଖଜୁର କୋଳି ଖାଇନେ ଅଟା ଦଳିବା ପାଇଁ ତାକତ ମିଳିବ, ତାକତ।
ଖଜୁରୀ ଖାଇ ତାକତ ତାକତ ଖଜୁରୀ କୋଳି ଗୋଟେ ଖାଇକି ଯାଅ କେବେ।
ହଁ, ଖଜୁର କୋଳି ଖାଇନେ ତାକତ ହବ। ତାପରେ ଗେଲି ବର୍ତ୍ତମାନ କାଠ ଗୁଡ଼ା ସବୁ ବୋହି ଆଣୁଛି, ବୋହି ଆଣୁଛି, ବୋହି ଆଣୁଛି। ଆଉ ବର୍ତ୍ତମାନ କାହିଁକିନା ଚୁଲିରେ ପୁଚୁଆ ଭଜା ଯିବ। ଆଉ ତାପରେ ଏଠି ଅଟା ଭାଇ
ଅଟା ମୋର ଗେଲିକି ଗୋଟେ।
ମତେ ଗୋଟେ ଦବନି ଭାଉଜ। ଆଉ ତାପରେ
ଏବେ ତମ ଦେହଟା କେମିତି ଲାଗୁଛି? ମୁଁ ଆଜି ତମକୁ ସାହାଯ୍ୟ କରିଦେଇଛି।
ସଜ କରିଛି ବୋଲି କେତେ ଥର କହିବୁ?
କେତେ ଥର କହିଲି? 2 ଥର କହିଲି।
ହଁ, ମାନେ ଆମର ଭାଇର ଗୋଟେ ଗୁଣ ଅଛି, ସିଏ ଯୋଉ କାମଟା କରିଥିବ ସେଇଟା ସିଏ ବାର ବାର କହିବ, ମୁଁ ଏଇ କାମଟା କରିଛି, ଏଇ କାମଟା କରିଛି।
ହଁ
ଯଦି
ତମେ ଯଦି ଛୁଞ୍ଚ ଦେଇଛ କହୁନ।
ହଁ, ତୁ ଆଗଟା ଛୁଞ୍ଚ ଦେଇଛୁ କହୁନୁ, ମୁଁ ଛୁଞ୍ଚ ଦେଇଛି, ଛୁଞ୍ଚ ଦେଇଛି।
ନା, ଆଗଟା ଗେଲି ସେ ମୁଁ କହିବି ମୁଁ ଦେଇଛି।
ହୁଁ, ଆଉ
ମିଛ କଥାଟା କାହିଁ କହିବେ?
ମୋ ଦେହ ଖରାପ ହେଲେ ଭାଇ ବହୁତ କଷ୍ଟ।
ଯାହା ହଉ, ଧନ୍ୟବାଦ।
ଭାବିନଥିଲି ମୁଁ ଏତେ ସେବା କରିବି।
ହଁ, ଆଉ ଦେହ ରହ, ମୋ ଦେହ ଯେତେବେଳେ ଖରାପ ହଉଛି ତମେ କରୁଛ, ଆଉ ତମ ଦେହ
ମୋ ଭାଇ କ'ଣ ଖରାପ? ମୋ ଭାଇ କ'ଣ ଖରାପ? ମୋ ଭାଇ କେତେ ଭଲ ଜାଣିଛ ନା?
ଆଉ ମୁଁ ଟିକେ କଲେ ତମ ମେଡିସିନ ଆଣିକି ଦଉଛି ନା, ମେଡିସିନ ଖୋଇ ଦଉଛି ନା, ପାଣି ବୋତଲ ନେଇକି ଦଉଛି।
ସେ ତା ଉପରେ ସମସ୍ତେ ରାଗୁଛନ୍ତି।
ଏବେ ଭଲ ଲାଗୁଛି ନା? ଆଉ କଣ ଖାଇବ?
ଗୟା କୋଳି।
ସରିଗଲା।
ହଁ,
ଗେଲା ସବୁ ଖାଇକି ସରିଗଲା।
କ'ଣ ଗୟା ଗୟା?
କଣ ଗୋଳିଆ ଗୋଳିଆ? ଆଉ ମୁଁ ପୁରା କିଲେ ଆଣିଥିଲି,
ଗେଲା ସବୁ ସରିଯିବ।
ଗେଲା ସବୁ ଖାଇଦେଇଛ।
ଭାଉଜ ଖାଇଲେ। ହଁ, ତମେ ଖାଇବ ବୋଲି କହିବ।
ଗେଲା ସବୁ ସରିଯିବ।
ମୁଁ କିନ୍ତୁ ଫାଇଦା ରହୁଛି, ଭାଉଜ ଯାହା କହୁଛନ୍ତି ଖାଇବା ପାଇଁ ଆସୁଛି, ମୁଁ ଖାଇଦେଉଛି।
ହଉ ହଉ।
ଆମର ଏମିତି ତ କାମ ଚାଲିଛି। ଆଉ ମାନେ ଏଠି ଦେଖନ୍ତୁ, ଡବାରେ ଏଠି ଖଜୁର କୋଳି ଅଧା ହେଇଗଲାଣି। 2 ଡବା ଥିଲା, ତାକୁ ଭାଉଜ ଖାଇ ଖାଇ କେହି ଖାଉନାହାନ୍ତି ଆମର କିସ କରି, ସେଥିପାଇଁ ସେ।
ଆଉ ସେ କିଛି ଖାଉନାହାନ୍ତି। ସେଉ ଖାଇବ ନା, ଆପେଲ ଖାଇବ ନା, ଅରେଞ୍ଜ ଖାଇବ ନା, କମଳା, ବାନାନା ଖାଇବ ନା,
କମଳା ଖାଇଥା।
ମୋ ଭାଇ କେତେ ଭଲ ଜାଣିଛ, ପଚାରୁଛି।
କଦଳୀ ଖାଇବ ନା?
ବହୁତ ଭଲ। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳେ।
କ'ଣ ଜୋର କୁହ କ'ଣ?
ଏମିତି ସ୍ଵାମୀ ଭାଗ୍ୟରେ ଥିଲେ ମିଳେ।
ଯାହା ହଉ, କଣ କହିବ
ଆ ବେଶୀ କୁହନି, ପୁଣି କହିବ ଯାହା ମତେ ଟିକେ।
ନା, ମୁଁ ଟେକି ପକଉନି, ଯୋଉଟା ସତ କଥା ସେଇଟା କହୁଛି।
ଆଉ ତାଙ୍କ ଦେହ ଖରାପ ବୋଲି ମୁଁ କାମ କରୁଛି। ଦେହ ଖରାପ ନହେଲେ ମୁଁ କାହିଁ କାମ ଗେଲି କେତେ ଏକଲା କରିବ?
ହୁଁ।
ଆଉ ଗେଲା ତ ତାର କୁଆଡ଼େ କୁଆଡ଼େ ପଳେଇଉଛି ବୁଲତେ, ତ ତାର ଦେଖା ଦର୍ଶନ ମିଳୁନି।
ମୁଁ ବୁଲତେ ଯାଏନି, ମୋ ଦୋକାନ ଯୋଉଦିନ ଛୁଟି ଥାଏ ସେଦିନ ବୁଲତେ ଯାଏ।
ହଁ, ଦୋକାନ ତୁ ତ ଏନି ଟାଇମ୍ ପଳଉଛୁ ଆଉ ପଳେଇଯିବ। ଯଦି ପୁଚୁକା ହବ ସେତିକି ଟାଇମ୍ ରହିବ ବାସ୍, ତାପରେ
ମୁଁ ସେ ପୁଚୁକି ଟାଇମଟା ବି ପଳେଇବ।
ହଁ, ଏଇ ପୁଚୁକା ଟାଇମ୍ରେ ବି ପଳଉଛୁ।
କହିବେ ମୁଁ ସଉଦା ଆଣିବି।
ହଁ, ମୁଁ ଗେଲା ଗୋଟେ ଏତେ ଠକ, କହିବ ମୁଁ ଯାଉଛି ଭାଇ ତେଲ ଆଣିବି, ଭାଇ ଅଟା ଆଣିବି, ଭାଇ ଧଣିଆ ପତ୍ର ଆଣିବି କି, ଭାଇ ବୁଟ ଆସିବ। ସେ ଯାହା ହଉ ଯେରକମ ହଉ କହିକି ପଳେଇଯିବ। ଭାଇ ଦୋକାନର ଧୁନା ସରିଯାଇଛି, ଭାଇ ଦୋକାନର ପୁଚୁକା ସରିଯାଇଛି, ଏରକମ କହିକି ପଳେଇବ।
ଦୋକାନ ପୁଚୁଆ ସରିଯାଇଛି, ମୁଁ କୋଉଠି ଯାଇ ବାହାନା କରି ପୁଚୁଆ ଆଣତେ?
ନା ନା, ପୁଚୁକା ବାଟ ଏ ଦୁନା, ପୁଚୁକା ଦୁନା।
ନା ତୁ କହିଲୁ ବା, ନା ତୁ କହିଲୁ ଯେ ପୁଚୁକା ସରିଯାଇଛି, ମୁଁ ପୁଚୁକା କୋଉଠିକି ଯାଇ ଆଣତେ?
ତୁ ଠକ, କିଛି କାମ କରିବନି, ଖାଲି ସେଇ ଦୋକାନଟାରେ ଠିଆ ହବ, ଆଉ କିଛି କାମ ତାର ନାହିଁ।
ଭାଇ ଆମର ମୋ କଥା ଏତେ କହିଲା, ମୁଁ ଖାଲି ଦୋକାନରେ ଠିଆ ହୁଏ। ମୁଁ ଭାଇ ଗୋଟେ ପଏଣ୍ଟ କହିମି, ଭାଇ ଖାଲି ଘରେ ରହିନା ଖାଲି ପଲଙ୍କ ଉପରେ ଶୁଏ, ତା ଛଡ଼ା କିଛି କରେନି।
ଆଉ ମୁଁ ଘରେ ରହିଲେ ଆଉ କଣ କରିବି? ଆଉ ଶୋଇବା ଟାଇମଟା ଶୋଇବି ନା ଟାଇମ ନା, ମତେ ନିଦ ଲାଗିଲେ ମୁଁ ଶୋଇପଡ଼େ। ଯଦି ଆପଣମାନେ ଫ୍ରେଣ୍ଡ ଜାଣିଥିବେ ତ ମୁଁ ସେଇଠି ବସିଲେ ମତେ ନିଦ ମାଡ଼େ।
ଏ ସେଇ ଯୋଉ ଗାଡ଼ି ଚଲାଏନି, ସେଇ ଯୋଉ ମଝିରେ ବସିକି ଯାଏ ସବୁବେଳେ।
ଗାଡ଼ି ଚଲେଇ ମାନେ ମତେ ନିଦ ଆସିଯିବ।
ହଁ, ନା ଏଥର ଗୋଟେ କାମ କରିବା।
କଣ
କାଲି ଆମର ଗେଲିର ମୋର ହେଇଥିଲା ପରୀକ୍ଷା, ବର୍ତ୍ତମାନ ଆଉ ଦିନେ ଦେଖିବ ତୋର ଆଉ ଭାଉଜଙ୍କର ହବ, ଦେଖିବା କିଏ କାହାର କେତେ ଜାଣିପାରିବ ଲେଖା ହବ।
ମୁଁ ଆଗୁଆ ସବୁ କହିଦେବି।
ନା, ସେ ଚିଟିଂ ନାହିଁ ଆମର ଆଜି ରାତିକି।
କାହିଁକି ତୁ ପଚାରିବୁ ଯା।
ହୁଁ, ମୁଁ ଅଲଗା ପଚାରିବି ନା, ମୁଁ ଅଲଗା ପଚାରିବି।
ନା ନା,
ଚିଟିଂ ନାହିଁ, ଚିଟିଂ ନାହିଁ।
ଭଲ ଆଉ
ତମ ଭାଇ ସବୁ କିଛି ଜାଣିଛନ୍ତି, ମୁଁ କିଛି ଜାଣିନି।
ସତ ତ?
ହଁ,
ହଉ, ଠିକ ଅଛି, ପରୀକ୍ଷା କରାଯିବ ଗେଲି। ବର୍ତ୍ତମାନ କାଲି ଆମର 2 ଜଣଙ୍କର ପରୀକ୍ଷା ହେଇଥିଲା, ଆଜି ଆମ ଭାଉଜ ଆଉ ଭାଇଙ୍କର ପରୀକ୍ଷା ହବ। ଆଁ, ତୁ ପଚାରିବୁ, ଭାଉଜ ଆଉ ଇଏ ଉତ୍ତର ଦେବେ।
ଏବେ ଆମେ ଅଟା ଫଟା ଦଉଛୁ ଏବେ।
ନାଇଁ, ଏବେ ନୁହେଁ, ନେକ୍ସଟ ବ୍ଲଗରେ ଦେଖିବାକୁ ପାଇବେ। ଓକେ।
ଆମ ଆନିଭର୍ସରୀ
ଆମ ଆନିଭର୍ସରୀ ହଉ।
ନା, ଆନିଭର୍ସରୀ ନାହିଁ କି ମୁଁ କହିଦେଇଛି, ମୁଁ କହିସାରିଲିଣି, ମାନେ ତମେ ଆମକୁ କହିଥିଲନି ପଚାରିଲୁ, ମୁଁ ବର୍ତ୍ତମାନ କହିଦେଇଛି ଆଜି ରାତିକି, ତମେ ପୁଣି ଶିଖା ଶିଖି ହେଇଥିବ।
ଗେଲା କରିବେ।
ଏଇ ଆମେ ଗେହ୍ଲାକୁ ଯାହା ପଚାରୁଛୁ, ଆମେ ସେଟା କଥାବାର୍ତ୍ତା ହେଇଯିବା।
ନା ମୁଁ କରିନି ସିନା, ତମେ ଯୋଉଠିକି ଯିବ ମୁଁ ଏବେ ସେଇ ପଛକୁ ଦୌଡ଼ିମି।
ହଁ
ତମେ ଏବେ ଯୋଉଠି ଯିବ, କାମ ସରିଲେ ଯାଇ ମୁଁ ତମ ପଛରେ ଗୋଡ଼େଇମି।
ହଁ, ଏବେ ତ ସରିଲା ବେଳେ ରାତି 10ଟା ହେଇଛି।
ସେ ରାତି 10ଟା, ରାତି 10ଟାରେ ବ୍ଲଗ ମାରିବି।
ହଁ, ରାତି 10ଟା।
ଗେଲା ଆଉ ଟିକେ ନଉନ।
ବର୍ତ୍ତମାନ ଦେଖନ୍ତୁ, ଗୁପଚୁପ ବେଲିବା ଆରମ୍ଭ ହେଇଯାଇଛି, ଆଉ ମା ଧୂଆଁ ଦେଇଦେଇଛି, କାହିଁକିନା ଆମର ମଶା ପ୍ରବଳ। ଆଉ ସେଥିପାଇଁ ଆମର ଭାଉଜ ଏଠି ଆମେ କହିଲେ ସନ୍ଧ୍ୟା ହେଲାଣି, ଆମକୁ କରିକି ଦିଅ ଟିକେ କଫି, ମାନେ କଫି ପଳେଇ ଆଇଲା। ଆଉ କଫି କରତେ କରତେ ଆମର ଛିଡ଼ିଗଲା ଛେନା। ଛେନା, ହଁ, ଛେନା ବର୍ତ୍ତମାନ ଛିଡ଼ିଗଲା।
ସେ କ୍ଷୀରଟା ଆଣିଦେନି ନା।
ଆଉ ନା ଏବେ ଛେନା କରୁଛନ୍ତି।
ଖାଇଦବା ଚାଲ। ରସଗୋଲା ବନେଇବା ଛେନାର ରସଗୋଲା ବନେଇବା।
ଆଁ, ଏଇ ଅଳ୍ପ ଛେନା,
ତଥାପି 5ଟା ଖଣ୍ଡ ହବ।
ଖେଳ ସେଇଟା ନେଇ ଖେଳ ହେଲା 10ଟା।
ସୁଜି ପକାଇଦେଲେ ହେଇଯିବ।
ତୁ ସେଟା କାଇଁ ମା ଦେଢ଼େଇକି ରଖିଲୁ?
ତୁ କିଲେ ଦେଇଦେଲା
କିଏ ଜାଣେ ତାର ସେଟା ଖୋଲି ଦେଇକି କାଢି ଦେଇକି ଫିଙ୍ଗିଦବ।
ବର୍ତ୍ତମାନ ଆମର ଛେନା ଯେହେତୁ ଛିଡ଼ିଗଲା, କଣ
କଣ
ତାର ଲିଷ୍ଟ ଆଣିଥିଲା ଗୋଟେ ଭାଇନା ଆଣିବ 100 ଟଙ୍କା ଦେଇକି, 100 ଟଙ୍କା ଦେଇ ଲିଷ୍ଟ ଆଣିଥିଲା।
ହେଇଛି? କଣ
100 ଟଙ୍କା ଗୋଟେ ଲିପଷ୍ଟିକ ଆଣିଥିଲି,
ଭାଙ୍ଗିଦେଲା?
ନା ତ କାଢି କେଠି ଫିଙ୍ଗି
ସେଇଠି ଫିଙ୍ଗି ଦେଇଛି, ସେଇଠି ରଖିଦେଇଛି।
ଏଠି କିସ କରୁଥିଲ? ଆଁ, ଧୂଆଁ ହଉଛି, ଲିପଷ୍ଟିକ୍ ଭାଙ୍ଗି ଦେଇଛୁ ଦେଖିଆ।
ରଖିଦିଅ।
ରଖିବି ମୁଁ କିସ କରିବି?
ମୋର
ଓହୋ, ତୁ ଭଲ କରୁଛୁ, ମାନେ ଧୂଆଁରେ କିଛି ଦେଖା ହଉନି। ଦେଖନ୍ତୁ,
ମୁଁ କହିଲେ କରୁ ଛୁଆ ତମର ତା ବାପା ମାନେ କହିଲେ, ତା ମା ମାନେ କହିଲେ କରୁ
ଏ ଏଠି ଠିଆ ହନି, ଠିଆ
ଠିଆ ଠିଆ ଠିଆ ଠିଆ ଠିଆ ଠିଆ।
ହେଲା ହେଲା, ଆଉ ଯାହା ଭାଙ୍ଗିଥିଲେ ମୋ ମନ କଷ୍ଟ ହେଇଥାନ୍ତା।
କଣ ହେଲା?
100 ଟଙ୍କା ଦେଇ ଲିପଷ୍ଟିକ ଆଣିଥିଲି, ଭାଙ୍ଗିଦେଲା ନା? ମାନେ ଆଉ ଯାହା ଭାଙ୍ଗି ଦେଇଥିଲେ ମୋ ମନ ଟୋଟାଲ ଦୁଃଖ ହେଇଥାନ୍ତାନି।
ଏହେ
ଠିଆ ଠିଆ। ହୁଁ,
ବାପ।
ବାପା, ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ, ଠିଆ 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 ଠିଆ।
ଠିଆ ହେବ
ଠିଆ ହଉଛି, ପଡ଼ିଯାଉଛି।
ନା, ଠିଆ ହଉଥିଲା, ଠିଆ ହନି ଛୁଆ।
ବର୍ତ୍ତମାନ ଆସିଗଲା ନାଲି ଚା। ଦେଖନ୍ତୁ ନାଲି ଚା, କଫି ଛେନା ଛିଡ଼ିଗଲା।
କଫି କରିକି ଦଉଥିଲା। ମୁଁ ପିଇବିନି ଚା, ମୁଁ ଚା ପିଇବିନି।
ଆଉ ଭାଇ କହିଲା କଫି ପିଇବ, ଯେହେତୁ ଆମର ଛେନା ଛିଡ଼ିଗଲା ସେଥିପାଇଁ ଆମର ନାଲି ଚା ଆସିଗଲା। ନାଲି ଚାରେ ଆଉ
ଗୋଟେ ବିଟ୍ ଲୁଣ ହେଇଥିଲା ବଢିଆ।
ବର୍ତ୍ତମାନ ଗେଲି ଏଠି ସଞ୍ଜ ଦଉଛି। ଆଉ ବର୍ତ୍ତମାନ ଏଠି ନାଲିଆ ଚାରେ ଲେମ୍ବୁ ପଡ଼ିଗଲା।
ଟିକେ ଆଣନି,
ପିଇ, ଲେମ୍ବୁ ପଡ଼ିଛି, ମସ୍ତ ଲାଗିବ।
ମତେ ଚା ପସନ୍ଦ ନୁହଁ।
ବର୍ତ୍ତମାନ ଦେଖନ୍ତୁ ନାଲି ଚା।